ଲେଖାଶ୍ରୀ ସାମନ୍ତସିଂହାର ଏବଂ ଗଣେଶ୍ୱର ବେହେରା ଦୁଇ ଜଣ ଟାଣୁଆ ନେତା। ଜଣେ ବିଜେପିରେ ଥିଲେ, ଆଉ ଜଣେ କଂଗ୍ରେସରେ। ଓଡ଼ିଶା ରାଜନୀତିରେ ଏହି ଦୁଇ ଜଣଙ୍କ ନାଁ ଖୁବ୍ ପରିଚିତ। ତେବେ ଦୁହେଁ ନିଜ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। କିଛିଦିନ ପୂର୍ବରୁ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ଦେଇଥିଲେ, ଆଉ ସେବେଠୁ ଚର୍ଚ୍ଚା ହେଉଥିଲା ସେ ବିଜେଡ଼ିରେ ସାମିଲ ହେବେ। ଏପରିକି ସେ ନିଜେ କହିସାରିଛନ୍ତି ଯେ ବିଧାନସଭାକୁ ଯିବା ପାଇଁ ଆଶା ରଖି ସେ କଂଗ୍ରେସ ଛାଡ଼ିଛନ୍ତି। ଅର୍ଥାତ୍ କ୍ଷମତାର ସ୍ୱାଦ ଚାଖିବାକୁ କାହାର ବା ଇଚ୍ଛା ନାହିଁ। ଏପଟେ କିନ୍ତୁ ଲେଖାଶ୍ରୀଙ୍କୁ ନେଇ ଚର୍ଚ୍ଚା ଏଇ ମାତ୍ର 3-4 ଦିନ ହେଲା ଜୋର ଧରିଥିଲା। ଆଉ ସମସ୍ତଙ୍କୁ ଚମକାଇ ଦେଇ 7 ତାରିଖ ସକାଳେ ସେ ବିଜେପି କାହିଁକି ଛାଡ଼ିଲେ ସ୍ପଷ୍ଟ କରିଛନ୍ତି। ଦଳ ତାଙ୍କୁ କୋଣଠେସା କରି ରଖୁଥିବା ମର୍ମରେ ସେ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ସେ ଯାହା ବି ହେଉ, ଏବେ ଏହି ଦୁଇ ହେଭିୱେଟ୍ ନିଜ ନିଜ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହେବା ପରେ କ'ଣ ରହିଛି ରାଜନୀତିକ ଦୃଶ୍ୟପଟ, ଆସନ୍ତୁ ସେ ଉପରେ ପକାଇବା ନଜର। ପ୍ରଥମ କଥା ହେଲା, ପର୍ଯ୍ୟାୟକ୍ରମେ ବିଜେଡ଼ି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ବାଲେଶ୍ୱର ଲୋକସଭା ପାଇଁ ଚାଲିଥିଲା ଅଙ୍କକଷା। ସେଠାରେ କଂଗ୍ରେସର ନବଜ୍ୟୋତି ପଟ୍ଟନାୟକ, ପରେ ପରେ ସନ୍ତୋଷ ଖଟୁଆଙ୍କ ଭଳି ଆଉ କିଛି ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବି ଜଣେ ଟାଣୁଆ ପ୍ରାର୍ଥୀ ଭାବେ ଆସିପାରନ୍ତି ବୋଲି ବିଶାରଦମାନେ କହୁଥିଲେ। କାରଣ ରବୀନ୍ଦ୍ରଙ୍କ ରହିଛି ଦବଦବା, ପୂର୍ବରୁ ସାଂସଦ ଭାବେ ରହିଛି ଖ୍ୟାତି। ହେଲେ ଏସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଯେବେ ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀ ଜେନାଙ୍କୁ ବିଜେଡ଼ି ବସ୍ତା ଆସନରୁ ଟିକେଟ୍ ଘୋଷଣା କଲା। ଆଉ ଏସବୁ ପରେ ସ୍ଥିତି ସ୍ପଷ୍ଟ ହେବାକୁ ଲାଗିଲା ଯେ ବିଜେଡ଼ି ମହିଳାଙ୍କୁ ଗୁରୁତ୍ୱ ଦେଇ 33% ସଂରକ୍ଷଣକୁ ବିଚାର କରୁଛି। ସେ ଦୃଷ୍ଟିରୁ 21 ଲୋକସଭା ଆସନ ପାଇଁ 6 ଜଣ ମହିଳା ପ୍ରାର୍ଥୀ ହୋଇସାରିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଜଣେ ମହିଳାଙ୍କୁ ଦିଆଯିବ ଟିକେଟ୍। ଏହି ଚର୍ଚ୍ଚା ଆରମ୍ଭ ଭିତରେ ଏବେ ଲେଖାଶ୍ରୀ ଶଙ୍ଖ ଧରିସାରିଛନ୍ତି। ଆଉ କୁହାଯାଉଛି ସେ ହିଁ ବିଜେଡ଼ି ଟିକେଟ୍ରୁ ଲଢ଼ିପାରନ୍ତି ବାଲେଶ୍ୱରରୁ। ସେପଟେ ଗଣେଶ୍ୱରଙ୍କୁ ବିରୋଧ କରି କେନ୍ଦ୍ରାପଡ଼ା ବିଜେଡ଼ି କର୍ମୀମାନେ ଏବେ ଜାଗି ଉଠିଛନ୍ତି। ବିରୋଧର ସ୍ୱରକୁ କିନ୍ତୁ ସାଧାରଣରେ ସମାଲୋଚନା ମଧ୍ୟ କରାଯାଉଛି। ଉଠିଛି ବଡ଼ ପ୍ରଶ୍ନ, ଯେଉଁମାନେ ବିରୋଧ କରୁଛନ୍ତି ଗଣେଶ୍ୱରଙ୍କ ବିଜେଡ଼ି ମୁହାଁ ପରିସ୍ଥିତି ପାଇଁ, ସେମାନେ ସମସ୍ତେ 2019ରେ କେଉଁଆଡ଼େ ଥିଲେ? କାରଣ ଭୁବନେଶ୍ୱର ଜୟଦେବ ମଣ୍ଡଳୀରୁ ଶଶିଭୂଷଣ ଯାଇ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ ହୋଇଥିଲେ। ସେହିପରି ଅନୁଭବ ମହାନ୍ତି କଟକରୁ ଯାଇ କେନ୍ଦ୍ରାପଡ଼ା ଲୋକସଭା ଲଢ଼ିଥିଲେ। ତେଣୁ ମାଟିର ପୁଅ ପ୍ରସଙ୍ଗ କୁଆଡ଼େ ଗଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ଏବେ ଯାହା କୁହାଯାଉଛି, ବିଜେଡ଼ିରୁ ଗଣେଶ୍ୱର ବେହେରା ହୋଇପାରନ୍ତି ପ୍ରାର୍ଥୀ। ତେବେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ବାଟ ଛାଡ଼ିବାକୁ ନାରାଜ ଥିବା ଚର୍ଚ୍ଚା ହେଉଛି। ସେହିପରି ପାଟକୁରା ଟିକେଟ୍ ଆଶା ମଉଳିବା ପରେ ଅଗ୍ରୱାଲ ପରିବାର ଏବେ କେନ୍ଦ୍ରାପଡ଼ା ଆସନକୁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପୂର୍ବତନ ବିଧାୟକ କିଶୋର ତରାଇ ମଧ୍ୟ କେନ୍ଦ୍ରାପଡ଼ା ପାଇଁ ଆଶାୟୀ ରହିଥିବା କୁହାଯାଉଛି। ତେବେ ଏନେଇ କୌଣସି ସ୍ପଷ୍ଟ ସଂକେତ ମିଳିପାରିନାହିଁ। ଏଭଳି ପରିସ୍ଥିତିରେ ଗଣେଶ୍ୱରଙ୍କ ଗତି କୁଆଡ଼େ ଏବଂ ବିଜେଡ଼ି କେନ୍ଦ୍ରାପଡ଼ା ପାଇଁ କାହାକୁ ଭରସା କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.